ମହଙ୍ଗା ପଡ଼ିବ ମହିଳା ଥାନା ଅଧିକାରୀଙ୍କୁ ଦୁର୍ବ୍ୟବହାର। ଏଥିପାଇଁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏହା ଏବେ ତାଙ୍କ ପାଇଁ କିଳା ସାଜିଛି। ହାଇକୋର୍ଟ ତାଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଥିବାରୁ ରାଜନୀତିକ ବଳରେ ଭିନ୍ନ ଭିନ୍ନ ଚର୍ଚ୍ଚା ଜୋର ଧରିଛି। ଜଣେ ମହିଳା ଅଧିକାରୀଙ୍କୁ ଧକ୍କା ମାରିବା ଜୟନାରାୟଣ ଚର୍ଚ୍ଚା ସୃଷ୍ଟି କରିଥିଲେ। ସେତେବେଳେ ଜୟ କିନ୍ତୁ ଏଭଳି କରିନାହାନ୍ତି ବୋଲି କହିଥିଲେ। ମହିଳା ଅଧିକାରୀ ଜଣକ ତାଙ୍କ ଗୋଡ଼କୁ ଚକଟି ଦେବାରୁ ସେ ଏଭଳି କରିଥିବା ସଫେଇ ଦେଇଥିଲେ। ଏ ମାମଲାକୁ ନେଇ ସେତେବେଳେ ରାଜନୀତି ବି ଜୋର ଧରିଥିଲା। ଏପରିକି ତାଙ୍କୁ ଗିରଫ କରିବା ପାଇଁ ବିଜେଡିର ମହିଳା ନେତ୍ରୀମାନେ ବି ଦାବି କରିଥିଲେ। ପୁଲିସ ସଂଘ ପକ୍ଷରୁ ମଧ୍ୟ ଏଭଳି ଦାବି ହେଉଥିଲା। ଏହି ମାମଲାରେ ଆଗୁଆ ଜାମିନ ପାଇଁ ଜୟନାରାୟଣ ହାଇକୋର୍ଟର ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ଆଗୁଆ ଜାମିନ ଦେବାକୁ ମନା କରିଦେଇଛନ୍ତି। ଜୟଙ୍କ ବିରୋଧରେ ପ୍ରମାଣ ରହିଥିବା କୋର୍ଟ ହୃଦବୋଧ କରିଛନ୍ତି। ସର୍ବସାଧାରଣରେ ଜଣେ ମହିଳା ଅଫିସରଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ସହ ତାଙ୍କୁ ଅପମାନିତ କରାଯାଇଛି। କୋର୍ଟଙ୍କ ଏଭଳି ଟିପ୍ପଣୀ ଜୟଙ୍କ ଅଡୁଆକୁ ଆହୁରି ବଢ଼ାଇ ଦେଇଛି। ଖାଲି ସେତିକି ନୁହେଁ, ଜାମିନ ଆବେଦନ ବେଳେ ସେ କିଡନୀ ରୋଗରେ ଆକ୍ରାନ୍ତ ବୋଲି କହିଥିଲେ। ତେବେ କୋର୍ଟ କହିଛନ୍ତି ଯେ ସେ ନେଇ କୌଣସି ତଥ୍ୟ କୋର୍ଟରେ ଦିଆଯାଇ ନାହିଁ। ଫଳରେ ତାଙ୍କର ରୋଗ ଗୁରୁତର କି ନାହିଁ, ସେ ନିୟମ ଭାବରେ ହସ୍ପିଟାଲରେ ରହିବେ କି ନାହିଁ, ସେ ନେଇ କୋର୍ଟ ହିଁ କିଛି ସ୍ପଷ୍ଟ କରିପାରୁନାହିଁ। ତେବେ ପ୍ରାରମ୍ଭିକ ପ୍ରମାଣରୁ ଏହି ମାମଲାରେ ଆଗୁଆ ଜାମିନ ପ୍ରଦାନ କରାଯିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏଭଳି ଘଟଣା ଏବେ ଜୟଙ୍କ ଶିବିରରେ ନିରାଶ କରିଦେଇଛି। ଆଗାମୀ ଦିନରେ ସେ ଗିରଫ ହେବାର ବି ଆଶଙ୍କା ରହିଛି। ଖବର ଲେଖା ହେବା ବେଳକୁ ସେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି କି ନାହିଁ, ତାର ସ୍ପଷ୍ଟ ହୋଇପାରିବ ନାହିଁ। ଯଦି ତାଙ୍କୁ ଏହି ମାମଲାରେ ଗିରଫ କରାଯାଏ, ତେବେ ବିଜେପି ଅକଳରେ ପଡ଼ିଯିବ। ଏଭଳି ଘଟଣା ପରେ ତାଙ୍କୁ ଗିରଫ କରାଯାଇପାରେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ହାଇକୋର୍ଟଙ୍କ ରାୟ ପରେ ଏହି ଘଟଣାର ମୋଡ଼ ବଦଳିବାର ସମ୍ଭାବନା ରହିଛି।